ଝାଡ଼ଖଣ୍ଡରେ ଭୁଶୁଡ଼ିପାରେ ବିଜେପି ଗଡ଼। ପ୍ରାରମ୍ଭିକ ଗଣତି ସୁଦ୍ଧା ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଆଗରେ। କଡ଼ା ସୁରକ୍ଷା ମଧ୍ୟରେ 81 ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗଣତି। ହାତୀଙ୍କ ପାଇଁ ବିଜୁଳି କାଟ, ଘଣ୍ଟା ଘଣ୍ଟା ଧରି ଅନ୍ଧାରରେ ବିତୁଛି ଜୀବନ। କରଞ୍ଜିଆ ଉପଖଣ୍ଡରେ ଦୀର୍ଘ 4 ମାସ ଧରି ଉତ୍ପାତ ଚଳାଇଛନ୍ତି ହାତୀପଲ। ବେଗୁନାବିନ୍ଦା ଗାଁରେ ଭାଙ୍ଗିଲେ ଘର ଓ ସ୍କୁଲ। ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜରେ ବି 32 ଟିକିଆ ହାତୀପଲକୁ ନେଇ ଲୋକେ ରାତି ଉଜାଗର। ଦିଲ୍ଲୀରେ 15 ଦିନ ଭିତରେ ପୁଣି ଭୟାବହ ଅଗ୍ନିକାଣ୍ଡ। ଜିଅନ୍ତା ଜଳିଗଲେ 9 ଜଣ, 10 ଗୁରୁତର। କିରାରୀରେ କପଡ଼ା ଗୋଦାମରେ ବିଳମ୍ବିତ ରାତିରେ ଲାଗିଲା ନିଆଁ, ଦମକଳ ଗାଡ଼ି ନିୟୋଜିତ। ଖସୁଛି ପାରଦ, ବଢୁଛି ଶୀତ, ପ୍ରବଳ ଜାଡ଼ରେ ଥରୁଛି କନ୍ଧମାଳ। 7 ଡିଗ୍ରୀ ତଳକୁ ଖସିଲା ପାରଦ। ଥଣ୍ଡା ସହ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ, ଯାନବାହନ ଚଳାଚଳ ବାଧାପ୍ରାପ୍ତ।